ପାର୍ବତୀ କ'ଣ କଲେ ନା ଭଗବାନ ଶଙ୍କରଙ୍କୁ ପଚାରିଲେ। ଭଗବାନ ଶଙ୍କରଙ୍କୁ କ'ଣ ପଚାରିଲେ ନା ମା ପାର୍ବତୀ ଭଗବାନ ଶଙ୍କରଙ୍କୁ ପଚାରିଛନ୍ତି। ଆପଣମାନେ ଯେତେ ପୁରାଣ ଦେଖନ୍ତୁ, ସବୁ ପୁରାଣରେ କ'ଣ ହେବ ନା ମା ପାର୍ବତୀ ପଚାରୁଥିବେ ଆଉ ଭଗବାନ ଶଙ୍କର କହୁଥିବେ। ମା ପାର୍ବତୀ ପଚାରିଲେ, ଆଉ ତମେ କାହିଁକି ପାଉଁଶ ବୋଳି ହେଉଛ? ଭଗବାନ ଶଙ୍କର, ମୁଁ ଯେଉଁ ଶଙ୍କରଙ୍କ କଥା କହୁଛି, ଇଏ ସେଇ ବଡ଼ ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କୁ ଦେଖ ଦେଖ, ବଡ଼ ବାଡ଼ର ସାମନ୍ତ, 11ଟି ରାଜକୀୟ ଉପଚାରରେ ଉପାସିତ ହେଉଥିବା ବଡ଼ବାଡ଼ର ସାମନ୍ତ ଆଜି ପଦପାତ କରୁଛନ୍ତି, ନୀଳଲୋହିତ ରଥକୁ ପୂର୍ଣ୍ଣ କରିବେ ଆଉ ଦର୍ଶନ କରୁଛନ୍ତି ଇଏ ମାଙ୍କୁ, ମା ଭଦ୍ରା, ମା ସୁଭଦ୍ରା। ଜୟ ଭଦ୍ରସ୍ତୁ ଭଦ୍ରତଂ ସର୍ବେଷାଂ ଭଦ୍ରଦାୟିନୀ ଭଦ୍ରା ଭଦ୍ର ସ୍ୱରୂପାତଂ ଭଦ୍ରକାଳୀ ନମସ୍ତୁତେ ତୋଂ ମାତା ଜଗତାଂ ଦେବୀ ପିତା ନାରାୟଣୈଶୋ ସ୍ତ୍ରୀ ରୂପଂ ସର୍ବମେବ ତଂ ପୁଂରୂପ ଜଗଦୀଶ୍ୱର ପୁଂରୂପ ଜଗଦୀଶ୍ୱର। ଆପଣମାନେ ଦେଖୁଛନ୍ତି ଗୋଟିଏ ପଟେ ମା ଭଦ୍ରାଙ୍କୁ ଏବଂ ଗୋଟିଏ ପଟେ ସତେଅବା କଷି କଷି ବନ୍ଧା ହେଇଥିବା ଇଏ ସାକ୍ଷାତ ବଳଭଦ୍ର ଭଗବାନ। ଜଗତକୁ ବାନ୍ଧିଲା ବେଲା ଆଜି ନିଜେ ବନ୍ଧା ହେଇଛନ୍ତି। ପଚରାଗଲା, କାହିଁକି ବନ୍ଧା ହେଉଛ? ନା ଜଗତର ବନ୍ଧୁ ମୁଁ, ମୋର ଭକ୍ତମାନେ କେବଳ ମୋତେ ବାନ୍ଧିବେ, ମୁଁ ଭକ୍ତମାନଙ୍କ ଦ୍ୱାରା ବନ୍ଧା ହେବାକୁ ଭଲ ପାଏ, ଆଉ କାହାରି ଦ୍ୱାରା ବନ୍ଧା ହେବା ପାଇଁ ଭଲ ପାଏନି। ଆହା କେଡ଼େ ସୁନ୍ଦର ଭାବରେ! ଖାଲି କ'ଣ ଏତିକି? ବଡ଼ ବାଡ଼ ସାମନ୍ତ ବନ୍ଧା ହେବା ଦେଖିଲେ, ଆପଣମାନେ ପୁଣି ବନ୍ଧା ହେବା ଦେଖିବେ କାହାକୁ ନା ମହାପ୍ରଭୁ ବଡ଼ବାଡ଼ର ସାମନ୍ତଙ୍କ ସାନ ଭାଇ କିଏ? ଜଗତର ନାଥ ଜଗନ୍ନାଥ, ଆମ ସମସ୍ତଙ୍କର କାଳିଆ ଠାକୁର, ବୟସ୍କମାନଙ୍କର କାଳିଆ ଠାକୁର, ଜ୍ଞାନୀମାନଙ୍କର ସିଏ ନୀଳାଦ୍ରିଶ ଏବଂ ସବୁ ପାଠୁଆମାନଙ୍କର ଜଗତନାଥ, ସିଏ ମଧ୍ୟ ବନ୍ଧା ହେବେ। ଆହା କେଡ଼େ ସୁନ୍ଦର ଭାବରେ ଚାରମାଳାକୁ ଅତିକ୍ରମ କରିବା ପାଇଁ ଚାରମାଳାକୁ ଆରୋହଣ କରୁଛନ୍ତି, ଆରୋହଣ କରୁଛନ୍ତି। ଆହା କେଡ଼େ ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ଅବଲୋକନ କରନ୍ତୁ। ଦେଖ ଦେଖ ଭକ୍ତମାନେ ସମସ୍ତେ ଅବଲୋକନ କର। ଆଜି ଗୋଟିଏ ଦିନ ବାହୁଡ଼ା ଦଶମୀ, ଦଶ ଦୋଷକୁ କ୍ଷମା କଲା ବେଲା ଆହା କେଡ଼େ ସୁନ୍ଦର ଭାବରେ ଅଗ୍ନି ରୂପକୁ ଧାରଣ କଲା ବେଲା ଶଙ୍କର୍ଷଣ ସାକ୍ଷାତ ହଳ ମୂଷଳଧାରୀ କ'ଣ କରୁଛନ୍ତି ନା ନୀଳ ଲୋହିତ ରଥକୁ ପୂର୍ଣ୍ଣ କରିବା ପାଇଁ ଚାରମାଳ ଉପରେ ବିଜେ ହେଇଗଲେ, ବିଜେ ହେଇଗଲେ, ଚାର ଉପରେ ବିଜେ ହେଇଗଲେ। କୋଠ ସୁଆଁସିଆ ସେବକମାନଙ୍କ ଦ୍ୱାରା, ଭୋଇ ସେବକମାନଙ୍କ ଦ୍ୱାରା, ମିଳିତ ସେବାୟତମାନଙ୍କ ଦ୍ୱାରା ସତେଅବା ବନ୍ଧା ହେଇଥିବା ଏଇ ଚାରମାଳକୁ ପୂର୍ଣ୍ଣ କଲେ, ପୂର୍ଣ୍ଣ କଲେ। ଆହା କେଡ଼େ ସୁନ୍ଦର ଭାବରେ ଧନ୍ୟ ହେଇଗଲା, ଧନ୍ୟ ହେଇଗଲା ତାଳ ଗଛ, ଧନ୍ୟ ହେଇଗଲା, ଧନ୍ୟ ହେଇଗଲା ନଡ଼ିଆ ଗଛ। ଆଜି ନଡ଼ିଆ ଗଛ ଆଉ ତାଳ ଗଛ ନିଜକୁ ଧନ୍ୟ ମନେ କଲା, ଧନ୍ୟ ମନେ କଲା। ମହାପ୍ରଭୁ, ଏଇ ବାହୁଡ଼ା ଦଶମୀକୁ ମୁଁ ଅପେକ୍ଷା କରିଥିଲି, କେତେବେଳେ ପଦପାତ କରି ସତେଅବା ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ ମୋରି ଉପରେ ଟିକେ ପାଦ ଥାପି ଦେବେ, କ'ଣ ହେବ ନା ମୋ ଜୀବନ ଧନ୍ୟ ହେଇଯିବ, ଧନ୍ୟ ହେଇଯିବ। ଜୀବନ ସାରା ମୋ ଭିତରେ ଯେତେ ମନସ୍ତାପ ଥିଲା, ମୋ ଭିତରେ ଯେତେ ଅନୁତାପ ଥିଲା, ନଡ଼ିଆ ଗଛ କହୁଛି ମୋ ଭିତରେ ଅନୁତାପ ଥିଲା, ତାଳ ଗଛ କହୁଛି ମୋ ଭିତରେ ଅନୁତାପ ଥିଲା, ଏମାନଙ୍କ ଭିତରେ କ'ଣ ଅନୁତାପ ଜଗତକୁ ଆମେ ଜଣେଇବାକୁ ଚାହିଁବୁ। ଇଏ ଯୋଡ଼ିଏ ଗଛ ଜଗତକୁ ଛାଇ ପ୍ରଦାନ କରିପାରନ୍ତି ନାହିଁ। ମହାପ୍ରଭୁଙ୍କ ପାଖରେ ନେହୁରା ହେଲେ, ମହାପ୍ରଭୁ ଏମିତି ଜନ୍ମ ଆମକୁ ଦେଲ, ଡେଙ୍ଗା ଡେଙ୍ଗା ହେଇ ଆମେ ବଢ଼ିଲୁ, ଜଗତକୁ ଛାଇ ପ୍ରଦାନ କରିପାରୁନାହୁଁ, ଛାଇ ପ୍ରଦାନ କରିପାରୁନାହୁଁ, ଟିକିଏ ହେଲେ ଆପଣଙ୍କ କାମରେ ଆସିବୁ, ଏଇ କୃପା ହଉ, ଏଇ କୃପା ହଉ। ନଡ଼ିଆ ଗଛ ଆଉ ତାଳ ଗଛ ଇଏ ଉଭୟଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି ଆଜି, ପୂର୍ଣ୍ଣ ହେଇଛି ଆଜି। ଆହା ଘୋଷରା ପାହାଚ, ଘୋଷରା ପାହାଚ, ଏହାକୁ ଚାରମାଳ କୁହନ୍ତି। କେଡ଼େ ସୁନ୍ଦର ଭାବରେ ଆଜି ଧନ୍ୟ ହେଇଛି ଯୋଡ଼ିଏ ଗଛ। ମହାପ୍ରଭୁ ଆପଣ ପରା ଉଦ୍ଭିଦ ଜଗତକୁ ବି ଧନ୍ୟ କରିଛନ୍ତି। ଖାଲି କ'ଣ ଉଦ୍ଭିଦ ଜଗତ, ଇଏ ପ୍ରାଣୀ ଜଗତକୁ, ଜୀବ ଜଗତକୁ ମଧ୍ୟ ଧନ୍ୟ କରିଛନ୍ତି। ଇଏ ଯୋଡ଼ିଏ ଜଗତ ପୃଥିବୀରେ, ଗୋଟିଏ ହେଉଛି ଉଦ୍ଭିଦ ଜଗତ, ଆଉ ଗୋଟିଏ ହେଉଛି ପ୍ରାଣୀ ଜଗତ। ପ୍ରାଣୀ ଜଗତର ମୁଖ୍ୟ କିଏ ନା ପ୍ରାଣୀ ଜଗତର ମୁଖ୍ୟ ହେଲା ମଣିଷ, ଆମେମାନେ। ମହାପ୍ରଭୁ ଏଠି କ'ଣ କରୁଛନ୍ତି ନା ମଣିଷ ଲୀଳା କରୁଛନ୍ତି, ଶ୍ରୀଶ ମାନୁଷ୍ୟ ଲୀଳାୟା। ଆହା କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ କେଉଁମାନେ ବାନ୍ଧିଛନ୍ତି ନା ଦଇତାପତି ମାନେ ବାନ୍ଧିଛନ୍ତି, କଷି କଷି ବାନ୍ଧିଛନ୍ତି। ମଣିଷ ବାନ୍ଧିଲେ ମହାପ୍ରଭୁ ବନ୍ଧା ହେବେ, ଭକତ ବାନ୍ଧିଲେ ମହାପ୍ରଭୁ ବନ୍ଧା ହେବେ, ଆଉ କେହି ବାନ୍ଧିଲେ ବନ୍ଧା ହେବେ ନାହିଁ। ଆହା କେଡ଼େ ସୁନ୍ଦର ଭାବରେ ପୁଣି ବନ୍ଧା ହେଇ ଜଗତର ନାଥ ମଧ୍ୟ ନନ୍ଦିଘୋଷ ରଥକୁ ପୂର୍ଣ୍ଣ କରିବେ। ପଚରାଗଲା, କାହିଁକି ବନ୍ଧା ହେଉଛ? ନା ମୁଁ ସତ୍ୟରେ ବନ୍ଧା ହେଇଥିଲି। ସତ୍ୟରେ ହୋଇଲ ବନ୍ଧା ବଳି ଦ୍ୱାରେ ଯାଇ, ବାମନ ସାଜିଲ ପ୍ରଭୁ ଦ୍ୱାରପାଳ ହେଇ। ମହାପ୍ରଭୁ ବନ୍ଧନକୁ ଏମିତି ସ୍ୱୀକାର କରନ୍ତି, ବନ୍ଧନକୁ ବନ୍ଧା ହେବାକୁ ଏତେ ଭଲ ପାଆନ୍ତି, ବଳି ଦ୍ୱାରରେ ଦ୍ୱାରପାଳ ହେବାକୁ ମଧ୍ୟ ପଛେଇ ନଥିଲେ, ପଛେଇ ନଥିଲେ। ଆଜି ସେମିତି ବଡ଼ ଭାଇ ବଳଭଦ୍ର ଭଗବାନ ମଧ୍ୟ ବନ୍ଧା ହେଇଛନ୍ତି, ବନ୍ଧା ହେଇଛନ୍ତି। ପ୍ରତିହାରୀ ସେବକ ଉର୍ଦ୍ଧ୍ୱମୁଖା ହେଇଯାଉଛନ୍ତି ହାତରେ ଜାଉଁଳି ବେତ ଧରି। ଇଏ ଜାଉଁଳି ବେତକୁ ଶାସ୍ତ୍ରକାରମାନେ କ'ଣ କହିଲେ ନା ଶାସ୍ତ୍ରକାରମାନେ କହିଲେ ଇଏ ହେଉଛି ଗୌରୀ ବେତ। ଇଏ ଖାଲି ଗୌରୀ ବେତ ନୁହଁ, ଯେତେବେଳେ ଦଶହରା ଆସିବ ଇଏ ଭୁବନେଶ୍ୱରୀ ରୂପରେ ପୂଜା ପାଇବ ଏ ବେତ। ଗ୍ରାମାଞ୍ଚଳରେ ବୋଉକୁ ପଚାରିବେ, ଆପଣମାନେ ଘରେ ଅଛନ୍ତି, ମାଟି ଘରେ ବସିଥିବେ, ବକ୍ସ ଟିଭିଟିଏ ଲାଗିଥିବ ଏବଂ ଟିଭିର କନକ ନ୍ୟୁଜ୍ ପରଦାରେ ଆଜି ଆପଣମାନେ ଦେଖୁଥିବେ ଧାରାବିବରଣୀ।
ଦେଖୁଥିବେ ଏ ଯାତ୍ରାକୁ, ଆହା କେଡ଼େ ସୁନ୍ଦର ଭାବରେ ବାହୁଡ଼ା ଦଶମୀ। ବୋଉକୁ ପଚାରନ୍ତୁ, ବୋଉକୁ ପଚାରନ୍ତୁ।
Aryan Institute of Engineering and Technology, Bhubaneswar, Odisha. Felicitation to encourage and support.